ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଶୁଣିଥିବେ, କାଠକୁ ଘୁଣ ଖାଏ, କାଠ ତିଆରି ସାମଗ୍ରୀକୁ ମଧ୍ୟ ଘୁଣ ଖାଏ। ଉପରୁ ଭଲ ଦେଖାଯାଉଥିବ, ଭିତରୁ ସଢ଼ି ଯାଉଥିବ। ସେମିତି ରାଜନୈତିକ ଦଳକୁ ମଧ୍ୟ ଘୁଣ ଖାଏ। ବିଶ୍ୱାସ କରନ୍ତୁ, ବାହାରକୁ ଯେତେ ଚକଚାକ ଦେଖାଯାଉଥିଲେ ମଧ୍ୟ ଭିତରେ ଭିତରେ ଏମିତି ଘୁଣ ଲାଗିଯାଏ। ଏଟାକୁ କହନ୍ତି ସାଙ୍ଗଠନିକ ଘୁଣ। ସେତେବେଳେ ଦେଖିବେ, ନିଜ ଦୁର୍ବଳତାକୁ ଘୋଡ଼େଇବା ପାଇଁ ନେତୃତ୍ୱ କିଛି କିଛି ନିଷ୍ପତ୍ତି ନିଅନ୍ତି ଏବଂ ସେଇ ନିଷ୍ପତ୍ତି ଆହୁରି ଅଧିକ ଆଲୋଚନା ସୃଷ୍ଟି କରେ ଏବଂ ଦେଖେଇ ଦିଏ ଯେ କେମିତି ଦଳଟି ଏକ ବିଚଳିତ ଭାବ ଭିତରେ ପଶିଛି। ଆମେ କହୁଛୁ ବିଜୁ ଜନତା ଦଳ ପାଇଁ। ଆପଣ ଯଦି ବିଜୁ ଜନତା ଦଳର ସାମ୍ପ୍ରତିକ ସବୁ ଜିନିଷ ଦେଖୁଥିବେ, ଆପଣଙ୍କୁ ସ୍ପଷ୍ଟ ହୃଦବୋଧ ହେବ ଯେ କେମିତି କେଉଁଠି ଘୁଣ ପଶିଗଲାଣି ଦଳ ଭିତରେ। ଆଜିର ପ୍ରସଙ୍ଗ ତାରି ଉପରେ। ବାହାରକୁ ଯେତେ ଚକଚାକ ଦେଖେଇ ହେଉଥିଲେ ହେଁ, ଯେତେ ପ୍ରଚାର ଉପରେ ଗୁରୁତ୍ୱ ଆରୋପ କରୁଥିଲେ ହେଁ, ଶାସକ ବିଜୁ ଜନତା ଦଳ ଭିତରେ, ଏଇଟା ବିରୋଧୀ ଦଳ ସୌଜନ୍ୟରୁ ନୁହେଁ, ଶାସକ ଦଳ ଭିତରେ ଘୁଣ, ସାଙ୍ଗଠନିକ ଘୁଣ ଲାଗିଛି। କାହିଁକି ଏମିତି ଦୁଇ ଜଣ ନେତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଅର୍ପଣ କରିବାକୁ ବାଧ୍ୟ ହେଇଛନ୍ତି ନବୀନ ବାବୁ ଏବଂ ଏହାଦ୍ୱାରା ଦଳର ଗୋଟିଏ ଅନ୍ୟ ସ୍ୱରୂପ, ଏ ସ୍ୱରୂପ ମାନେ ଗୋଟେ ହେଉଛି ସାହସର ସ୍ୱରୂପ, ଆଉ ଗୋଟେ ଭୟର ସ୍ୱରୂପ। କାହିଁକି ବିଜୁ ଜନତା ଦଳର ଭୟର ସ୍ୱରୂପ ବାରି ହେଇ ପଡ଼ୁଛି, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବିଜୁ ଜନତା ଦଳ ପୁରା ନିର୍ବାଚନ ପାଇଁ ଯାହା କୁହନ୍ତି ବ୍ୟାଟଲ୍ ରେଡ଼ି, ଯୁଦ୍ଧ ପାଇଁ ପ୍ରସ୍ତୁତ ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ। ଯଥେଷ୍ଟ ପଛରେ ଭାରତୀୟ ଜନତା ପାର୍ଟି, ତାଠୁ ପଛରେ କଂଗ୍ରେସ। ଗୋଟେ ସଙ୍କଟରେ ପଡ଼ିଛି, ମାନସିକ ସଙ୍କଟରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ନବୀନ ବାବୁ ନିର୍ବାଚନ ପ୍ରଚାରକୁ ବାହାରି ଗଲେଣି। ଆଜି ଦେଖିବେ କେମିତି ମାନସିକ ସଙ୍କଟରେ ପଡ଼ିଛି ଭାରତୀୟ ଜନତା ପାର୍ଟି। ନୋ କମେଣ୍ଟରେ ଦେଖିବାକୁ କଦାପି ଭୁଲିବେ ନାହିଁ। କିନ୍ତୁ ଆସିବା ଆଜିର ପ୍ରସଙ୍ଗକୁ ଆସିବା। ନବୀନ ବାବୁ ପ୍ରଚାର ଆରମ୍ଭ କରିଦେଇ ସାରିଲେଣି। ଲକ୍ଷ୍ମୀ ବସ୍, ନବୀନ ଓଡ଼ିଶା, ଏଇ ଦୁଇଟି ଯୋଜନାକୁ ବା ଦୁଇଟି ଯେଉଁଟା ନିର୍ବାଚନୀ ଅସ୍ତ୍ରକୁ ନେଇକରି ନବୀନ ବାବୁ ବାହାରି ପଡ଼ିଲେଣି ଯୁଦ୍ଧ ମଇଦାନକୁ। କାହାର ସନ୍ଦେହ କରିବାର ଅଛି କି? ଏବଂ କାହିଁକି ବାହାରିଲେ କେହି କହିବା ଉଚିତ ନୁହେଁ, କାରଣ ସେ ଡିଫେଣ୍ଡ କରିବେ କ୍ଷମତାକୁ। ତେଣୁ ସେ ଆଗୁତୁରା ସବୁ ପୂର୍ଣ୍ଣ ପୂର୍ଣ୍ଣ ପ୍ରସ୍ତୁତିରେ ନବୀନ ବାବୁ ଆଗକୁ ବାହାରିଲେଣି। କିନ୍ତୁ ହଠାତ୍ ଗୋଟିଏ ନିଯୁକ୍ତି ପତ୍ର, ଦାୟିତ୍ୱ ପତ୍ର ଆମ ପୁରୁଣା ସନ୍ଦେହକୁ ଆହୁରି ବଢ଼େଇ ଦେଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ନିଯୁକ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦେଖନ୍ତୁ, ପ୍ରତାପ ଜେନା, ମାହାଙ୍ଗା ବିଧାୟକ, ତାଙ୍କୁ କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଭାରୀ ନିଯୁକ୍ତ କରାଯାଇଛି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏହା ଆଗରୁ ତ ଅନେକ ପ୍ରଭାରୀ ନିଯୁକ୍ତି ପାଇଛନ୍ତି, ଏପରିକି ଲୋକସଭା ପାଇଁ ମଧ୍ୟ ପ୍ରଭାରୀ ନିଯୁକ୍ତି ହେଇଛନ୍ତି, ନିଯୁକ୍ତ ହେଇଛନ୍ତି। କିନ୍ତୁ ଏଇ ଦୁଇ ନିଯୁକ୍ତି କାହିଁକି ଅଧିକ ଚର୍ଚ୍ଚା ସୃଷ୍ଟି କରୁଛି, କାହିଁକି ଆପଣ ଥରେ ଭାବନ୍ତୁ। ଏବଂ ଯେଉଁ ଦେଖିଲେ, ଇଏ ଯେଉଁ ନିଯୁକ୍ତି ପତ୍ରରେ ସ୍ୱାକ୍ଷରକର୍ତ୍ତା ହେଉଛନ୍ତି ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଲେଖାଯାଏ ଯେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କ ଅନୁମୋଦନ କ୍ରମେ, କିନ୍ତୁ ସ୍ୱାକ୍ଷରକାରୀ ହେଲେ ସଂଗଠନ ସମ୍ପାଦକ। ଆସିବା, ମୁଁ କାହିଁକି କହୁଛି ଚର୍ଚ୍ଚା କାହିଁକି ଜୋରେ। ଏହା ପୂର୍ବରୁ ଆପଣ ଆଉ ଗୋଟିଏ ନିଷ୍ପତ୍ତି ଦେଖନ୍ତୁ। ଦେଖନ୍ତୁ, ଦୁଇ ଜଣ ବିଧାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଗଲା, ଏ ସ୍ୱାକ୍ଷରକାରୀ କ'ଣ? ସ୍ୱାକ୍ଷରକାରୀ ହେଲେ ନିଜେ ସଭାପତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଦଳରୁ କାଢ଼ିଦେଲେ, ସାମ୍ବାଦିକମାନଙ୍କ ଆଗରେ ଆସିଲେ ଏବଂ ଯେଉଁ ନିଷ୍ପତ୍ତି ସଂକ୍ରାନ୍ତ ବିଜ୍ଞପ୍ତିର ସ୍ୱାକ୍ଷରକାରୀ ଥିଲେ ସ୍ୱୟଂ ସଭାପତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଦାମ ରାଉତଙ୍କ ଭଳି ବରିଷ୍ଠ ନେତାଙ୍କୁ ଯେତେବେଳେ ବହିଷ୍କାର କରାଗଲା, ସ୍ୱାକ୍ଷରକାରୀ ଥିଲେ ବିଜୟ ନାୟକ। ଆପଣ ଭାବୁଥିବେ, କାହିଁ ଦାମ ବାବୁ, କାହିଁ ବିଜୟ ନାୟକ? ବିଜୟ ନାୟକଙ୍କ ସ୍ୱାକ୍ଷର ଥାଇ ଦାମ ରାଉତଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏମିତି ଅନେକ ଆପଣ ଦେଖିବେ, ଯେତେବେଳେ ଯିଏ ବି କେହି ମାମୁଲି ଦସ୍ତଖତ ଥାଇକି ବଡ଼ ବଡ଼ ନେତାଙ୍କୁ ଦଳରୁ ନିକାଲି ଦିଆଯାଇଛି, ନିଲମ୍ବନ କରାଯାଇଛି। କିନ୍ତୁ ଏଇ ଯେଉଁ ନିଯୁକ୍ତି ପତ୍ର ନେଇକରି କାହିଁକି ପ୍ରତାପ ଜେନା ଆଉ ସଞ୍ଜୟ ଦାସ ବର୍ମାଙ୍କ ଯେଉଁ ନୂଆ ନିଯୁକ୍ତି, ନୂଆ ପଦବୀକୁ ନେଇକରି କାହିଁକି ଧୁମ୍ ଚର୍ଚ୍ଚା ବିଜୁ ଜନତା ଦଳ ଭିତରେ, ବିଜୁ ଜନତା ଦଳ ବାହାରେ? ଆପଣ ଥରେ ଭାବନ୍ତୁ, କାହିଁକି ଏ ଚର୍ଚ୍ଚା? ପ୍ରଥମ ଆସିବା ସୌମ୍ୟ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କ ଠାରୁ ମାନେ ଦଳ ଭିତରେ ବରିଷ୍ଠ ହେଲେ ପ୍ରତାପ ଜେନା, ଯିଏ ଛାତ୍ର ବିଜୁ ଜନତା ଦଳ ଦାୟିତ୍ୱ ବୁଝୁଥିଲେ। ବରିଷ୍ଠ ହେଲେ ସଞ୍ଜୟ ଦାସ ବର୍ମା, ବୟସରେ ବଡ଼ ସୌମ୍ୟ ବାବୁ। ଇଏ ଯୁବ ବିଭାଗ ଥିଲେ, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲେ ସଞ୍ଜୟ ଦାସ ବର୍ମା। କିନ୍ତୁ ଆପଣମାନେ ଜାଣିଥିବେ ଯେ ବିପଦ ପଡ଼ିଲେ ଗଧପାଦ ଧରିବାକୁ ପଡ଼େ। ଏକଥା ଆମକୁ କୁହାଯାଇଛି, ଆମ ସାରଳା ମହାଭାରତରେ ଅଛି। ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। ତେଣୁ ଇଏ ଏମିତି ଗୋଟିଏ ପରିସ୍ଥିତି ବିଜୁ ଜନତା ଦଳ ପାଖରେ ବା ବିଜୁ ଜନତା ଦଳ ଏମିତି ପରିସ୍ଥିତିରେ ପଡ଼ିଛି ବା ଆଶଙ୍କା କରୁଛି, ଯାହା ଯୋଗୁଁ ଯେଉଁମାନଙ୍କୁ ଟିକେ ଠେଲି ଦେଇଥିଲା, ଯେଉଁ ପ୍ରତାପ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଟିକେ ଆଡ଼ ଆଖିରେ ଦେଖୁଥିଲା ଦଳ, ହେଟ୍ ନଜରରେ, ତାଙ୍କୁ ପୁଣି ପଦବୀ ଦେଇଛି। ଅର୍ଥାତ୍ ଯେନ ତେନ ପ୍ରକାରେଣ ସନ୍ତୁଷ୍ଟିକରଣ। କାହିଁକି? ଯଦି ଗୁରୁତ୍ୱ ଦେଉଥାନ୍ତା ପ୍ରକୃତରେ, ଏଇ ନିଯୁକ୍ତି ପତ୍ର ସଭାପତିଙ୍କ ସ୍ୱାକ୍ଷରରେ ଯାଇଥିଲେ। ଏବେ ସ୍ୱାକ୍ଷର କ'ଣ ଅଛି? ଡିଜିଟାଲ ସିଗ୍ନେଚର ଅଛି ନା ନାହିଁ? ଠକ୍କିଣି ମାରି ଦେଇଥାନ୍ତେ, ଠକ୍କିଣି ଦେଇ ଦେଇଥାନ୍ତେ। ଏଥିରେ ଏଇ ଦୁଇ ନେତାଙ୍କର ସମ୍ମାନ ବଢ଼ିଥାନ୍ତା, ଗୌରବ ବଢ଼ିଥାନ୍ତା। ଯେଉଁଭଳି ଅପମାନିତ ହେଇଛନ୍ତି ୟା ଭିତରେ, ସେ ଅପମାନରୁ ଅନ୍ତତଃ ନିସ୍ତାର ମିଳିଥାନ୍ତା। ନିଯୁକ୍ତି କାହିଁକି ଚର୍ଚ୍ଚା? ନିଯୁକ୍ତିକୁ ନେଇକିରି କାହିଁକି ଚର୍ଚ୍ଚା? ଆପଣ ଭାବନ୍ତୁ। ପ୍ରତାପ ଜେନା, 2021 ଡବଲ ମର୍ଡର, ମାହାଙ୍ଗା ଡବଲ ମର୍ଡରରେ ତାଙ୍କ ନାଁ ଆସିଲା। ଏଫଆଇଆର୍ରେ ଯେଉଁଠି 302 ଦଫା ଲାଗିଥିଲା, ନରହତ୍ୟା ମାମଲା, ସେଠି ସେ ଜଣେ ଅଭିଯୁକ୍ତ ଥିଲେ। ତାକୁ ସେତେବେଳେ, ଏକଥା ମୁଁ କହିସାରିଛି, ସେତେବେଳେ ଘଣ୍ଟ ଘୋଡ଼ଉଥିଲେ ସରକାର, ନବୀନ ବାବୁ, ପୋଲିସ, ସବୁ ପ୍ରକାର ସୁରକ୍ଷା ତାଙ୍କୁ ମିଳୁଥିଲା। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଆପଣଙ୍କୁ କହିଛି, ଶୋଭନକରଙ୍କର ପ୍ରବେଶ ୟାଙ୍କର ବିନାଶ। କୋର୍ଟ ନିର୍ଦ୍ଦେଶ ଦେଲା, ସରକାର ବା ସରକାରୀ ଦଳ ଆଉ ସାହାଯ୍ୟ କରିବା ଅବସ୍ଥାରେ ନଥିଲା। ଶେଷରେ ଆପଣ ଦେଖନ୍ତୁ ଯେ କୋର୍ଟରୁ କେମିତି ସୁରକ୍ଷା ପାଇବେ, ଇଏ ଯେଉଁ ପିଟିସନ୍ ଦେଇଥିଲେ ଯେ ମୋତେ ବ୍ୟକ୍ତିଗତ ହାଜିରାରୁ ବାଦ ଦିଆଯାଉ, କାରଣ ମୁଁ ଅସୁସ୍ଥ। ଆଉ ଥରେ ପଏଣ୍ଟକୁ ଭଲ ଭାବରେ ନୋଟ୍ କରନ୍ତୁ, ମନେ ରଖନ୍ତୁ। ଯେଉଁ ପିଟିସନ୍ ଦେଇଥିଲେ ଯେ ମୁଁ ଅସୁସ୍ଥ, ମୁଁ କୋର୍ଟକୁ ଯାଇପାରିବି ନାହିଁ, ମୋତେ ଛାଡ଼ ଦିଆଯାଉ। ଏଟା ବଡ଼ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ମଧ୍ୟ ୟା ଉପରେ କିଛି ଦେଇନାହାନ୍ତି ନିଷ୍ପତ୍ତି। କେବଳ କହିଲେ ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ପରବର୍ତ୍ତୀ ଶୁଣାଣି ଡିସେମ୍ବର ମାସରେ ଅଛି। ତେଣୁ ସେ ବ୍ୟକ୍ତିଗତ ହାଜିର ହେବେ ସାଲେପୁର କୋର୍ଟରେ। କିନ୍ତୁ ପ୍ରତାପ ବାବୁଙ୍କର ପିଟିସନ୍ କ'ଣ ଥିଲା, ଯୁକ୍ତି କ'ଣ ଥିଲା ଯେ ମୁଁ ଅସୁସ୍ଥ, କୋର୍ଟକୁ ଯାଇପାରିବି ନାହିଁ। ଜଣେ ଅସୁସ୍ଥ, ସେ ଘରେ ଅଛନ୍ତି, ଜଣେ ଅସୁସ୍ଥ ବିଧାୟକ ବା ନେତାଙ୍କୁ ଏବେ କେନ୍ଦ୍ରାପଡ଼ା ଦାୟିତ୍ୱ ଦେବା ପାଇଁ ଏତେ ଆଗଭର ହେଇ ପଡ଼ିଲେ କାହିଁକି? ଭାବୁଥାନ୍ତୁ ମାହାଙ୍ଗା କଥାଟି। ଯାହାଙ୍କ ମୁଣ୍ଡ ଉପରୁ ଅଭୟ ହାତ ବାହାର କରି ନେଇଛନ୍ତି ମୁଖ୍ୟମନ୍ତ୍ରୀ ସଭାପତି ଭାବରେ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ, ଅତ୍ୟନ୍ତ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା କେନ୍ଦ୍ରାପଡ଼ାର ପ୍ରଭାରୀ ଭାବେ ନିଯୁକ୍ତି ଦେଇଛନ୍ତି ନବୀନ ବାବୁ ପ୍ରତାପ ଜେନାଙ୍କୁ। କାରଣ କ'ଣ ହେଇପାରେ, ଆପଣ ଭାବନ୍ତୁ। ଆସିବା ସଞ୍ଜୟ ଦାସ ବର୍ମାଙ୍କ ନୂଆ ନିଯୁକ୍ତିକୁ ପୁରା କୋଣ ଠେସା କରିଦିଆଗଲା। 2022ରେ ତାଙ୍କୁ ଅତ୍ୟନ୍ତ ଅପମାନଜନକ ଭାବେ ଯୋଜନା ବୋର୍ଡ଼, ସେ ଯେତେବେଳେ ବାହାରେ ଥିଲେ, ପରିବାରକୁ ନେଇକରି ବୁଲିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଏକ ପ୍ରକାର ବରଖାସ୍ତ କରିଦେଲେ ବୋଲି ଆପଣ ଜାଣନ୍ତୁ। ଧରନ୍ତୁ, ଇସ୍ତଫା ଦିଅ। ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ଏ ପର୍ଯ୍ୟନ୍ତ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ କେହି ରହିଲେ ନା, ରହିନାହାନ୍ତି। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ସଦସ୍ୟ ଭାବେ ନେଇଛନ୍ତି, ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏଇ ଦୁଇଙ୍କୁ ରାଜ୍ୟସଭା ପଠାଇବେ ବୋଲି ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ। ଏଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇକରି ସଦସ୍ୟ କରିଦେଲେ ଯୋଜନା ବୋର୍ଡ଼ର, ଅଥଚ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଏ ପର୍ଯ୍ୟନ୍ତ କେହି ରହିନାହାନ୍ତି। ତାହେଲେ କ'ଣ ଆବଶ୍ୟକତା ଥିଲା ସଞ୍ଜୟ ଦାସ ବର୍ମାଙ୍କୁ, ଏତେ ସାଙ୍ଗଠନିକ ଦକ୍ଷତା ଥିବା, ସାଙ୍ଗଠନିକ ଦକ୍ଷ ଜଣେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କୁ ଏଭଳି ଅପମାନଜନକ ଭାବେ କାହିଁକି ଅପସାରିତ କରି ଦିଆଗଲା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ପଦରୁ? ଆପଣ ଭାବନ୍ତୁ। କିନ୍ତୁ ଏବେ ହଠାତ୍ ଯେ ତାଙ୍କର ଆବଶ୍ୟକତା ଅଛି, ଆବଶ୍ୟକତା ରହିଛି, ଭଦ୍ରକ ଜିଲ୍ଲାର ପ୍ରଭାରୀ କରିଛନ୍ତି। ଭଦ୍ରକ ଜିଲ୍ଲାରେ ପାଞ୍ଚଟି ବିଧାନସଭା ଆସନ, ଜିଲ୍ଲା ପ୍ରଭାରୀ କରିଛନ୍ତି। କିନ୍ତୁ ଟିକିଏ ଯଦି ଆପଣ ଦେଖିବେ, ତାଙ୍କୁ କୋଣ ଠେସା କରିବା ପାଇଁ ଆପଣ ଯେଉଁ କଥା କହିଥିଲେ, ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବାକୁ ଚାହିଁବି। ଆପଣ ଦେଖନ୍ତୁ, ସେ କହିଥିଲେ, ଏକଦମ ସାଂଘାତିକ କଥା କହିଥିଲେ, ତାକୁ ଦେଖନ୍ତୁ।
ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି, କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
କିଛି ଗୋଷ୍ଠୀ ନଜର ପକାଇଛନ୍ତି ଓଡ଼ିଶାର ଧନ ସମ୍ପତ୍ତି ଉପରେ, ତାକୁ ବରଦାସ୍ତ କରାଯିବ ନାହିଁ। କୃଷ୍ଣପ୍ରସାଦ ମିଟିଂରେ କହିଥିଲେ, ଖୋଲା ଖୋଲି ଗତ ବର୍ଷ କହିଥିଲେ। ଏବଂ ତାଙ୍କୁ ଘେରିବା ପାଇଁ କୈଳାସ ପରିଡ଼ା ବୋଲି ଜଣେ ବ୍ୟକ୍ତି, ସିଏ ୟାଙ୍କ ଅନୁଗତ ଥିଲେ, ତାଙ୍କୁ ଲଗେଇଦେଲେ। କିଏ ଲଗେଇଥିଲେ ତାଙ୍କ ପଛରେ? ଯେଉଁ ଚର୍ଚ୍ଚା ହେଉଛି, ତାଙ୍କ ପଛରେ ଥିଲେ ପିନାକୀ ବାବୁ, ତାଙ୍କ ପଛରେ ଉମା ସାମନ୍ତରାୟ, ତାଙ୍କ ପଛରେ ପ୍ରଭାବଶାଳୀ ଗୋଷ୍ଠୀ, ଇଏ ସବୁ ଲଗେଇ ଦେଇଥିଲେ। ଏବଂ ସେମାନେ ଯେମିତି ହଉ ଆମେ ସଞ୍ଜୟ ଦାସ ବର୍ମାଙ୍କୁ ହରେଇବୁ, ଏ ପ୍ରକାର କଥା କୈଳାସ ବାବୁ ଏବଂ ତାଙ୍କ ସମର୍ଥକମାନେ ବ୍ରହ୍ମଗିରିରେ କହି ଚାଲିଛନ୍ତି। ୟାଙ୍କୁ ସବୁ ପ୍ରକାର ଫିଡ଼ିଂ କରାଯାଉଛି ସେଇ ଗୋଷ୍ଠୀକୁ, ସଞ୍ଜୟ ଦାସ ବର୍ମାଙ୍କ ବିରୋଧୀ ଗୋଷ୍ଠୀକୁ ସବୁ ପ୍ରକାର ଫିଡ଼ିଂ କରାଯାଉଛି ସଞ୍ଜୟ ଦାସ ବର୍ମାଙ୍କୁ କୋଣ ଠେସା କରିବା ପାଇଁ। ପୁଣି ହଠାତ୍ ଏମିତି କ'ଣ ହେଇଗଲା? ଆବଶ୍ୟକତା କାହିଁକି ଅନୁଭବ କଲେ ଯେ ଇଏ ଯଦି ଦଳରୁ ଛାଡ଼ବାଡ଼ ହେଇକି ରହିବେ, ତାହେଲେ କ'ଣ ହେବ? ଆଉ ଗୋଟିଏ ପଏଣ୍ଟ ଆପଣଙ୍କୁ, ଇଏ ଅଛନ୍ତି ଚେନ୍ନାଇରେ। ପ୍ରତାପ ବାବୁ ତ ସିନା ଏଙ୍କର ଚେନ୍ନାଇରେ ଥିଲେ ଯେତେବେଳେ ଏଇଟା ବାହାରିଲା, ଆସିଥିବେ ବୋଧେ ଆଜି କି ଆଜି ଆସିବେ କି କ'ଣ। ଚେନ୍ନାଇରେ ନିଜେ ନିଜର ପତ୍ନୀଙ୍କ ଅସୁସ୍ଥତା, ଏଙ୍କ ନିଜ ପତ୍ନୀ ଯେତେବେଳେ ଆଉ ଥରେ ପଡ଼ିଥିଲେ ଏଇ ଭୁବନେଶ୍ୱରରେ, ତାଙ୍କୁ ଦେଖା କରିବା ପାଇଁ ପ୍ରଭାବଶାଳୀ ଅଧିକାରୀମାନେ ଯାଇଥିଲେ ଡାକ୍ତରଖାନା, ହସ୍ପିଟାଲ, ଯେ ଯେମିତି ସିଏ ଟିକେ ବାଡ଼ ଭିତରେ ରହିବେ। ତଥାପି କୈଳାସଙ୍କୁ ସମର୍ଥନ ବନ୍ଦ ହେଲା ନାହିଁ। ଯେତେବେଳେ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ବ୍ରହ୍ମଗିରି ଗସ୍ତରେ ଯାଇଥିଲେ, ଗୋଟେ ଭଲ ସଭା ହେଇଥିଲା, ସେତେବେଳେ ଏଙ୍କୁ ଦେଖିବାକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ତାପରେ ବି କୈଳାସକୁ ଲଗେଇ ଦେଇଥିଲେ ତା ପଛରେ, ମାନେ ଯେମିତି ପୁରା କୋଣ ଠେସା ହେଇକି ସଞ୍ଜୟ ଦାସ ବର୍ମା ରହୁ ଏହା ତ। କିନ୍ତୁ ଏବେ ପୁଣି ଗୋଟେ ପଦବୀ, ଗୋଟେ ପଦବୀରୁ ଅପମାନ ଦେଇକି ତଡ଼ିଦେଲେ, ଏବେ ପୁଣି ଗୋଟେ ସାଙ୍ଗଠନିକ ପଦବୀ ଦେଇଛନ୍ତି। ଏ ହଠାତ୍ ଏତେ ଅନୁକମ୍ପା, ଦୟା କାହିଁକି? ଚେନ୍ନାଇରେ ଦାସବର୍ମାଙ୍କ ସହ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯେ ଦଳରୁ ବିତାଡ଼ିତ ହୋଇଛନ୍ତି, ବିଧାୟକ ପ୍ରଶାନ୍ତ ଜଗଦେବ, ଗୁରୁ ଶିଷ୍ୟ। ଇଏ ଦୁଇ ଜଣ ବର୍ତ୍ତମାନ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ବିଜୁ ଜନତା ଦଳର ବାରୁଟା ବଜେଇ ଦେବା ଅବସ୍ଥାରେ ଅଛନ୍ତି। କାଳେ ଏମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇ ଯିବେ। କାରଣ ସଞ୍ଜୟ ଦାସ ବର୍ମା ଯିବେ, ତା ଅର୍ଥ ଗଣେଶ ଜଗଦେବ ମଧ୍ୟ ଜେନ ମହାଜନ ଜେନ ଗତ, ଏ ସବୁ ବାଟ ସେଇ ବାଟ ଫିଟିଯିବ। ତେଣୁ ଆସିବା ଏବେ କାରଣ ଖୋଜିବା। ପ୍ରତାପ ଜେନା ମାହାଙ୍ଗାରୁ ଟିକଟ ପାଇବେ ନାହିଁ, ଏ ପ୍ରକାର ଧାରଣା ସୃଷ୍ଟି କିଏ କରେଇଛି? ଶୋଭନ କରଙ୍କୁ କାହିଁକି ଅଧିକରୁ ଅଧିକ ଏବେ ନିକଟରେ ଏମିତି ଅବସ୍ଥା କଲା ବିଜୁ ଜନତା ଦଳର ସଂଗଠନ? ବୈଷ୍ଣବ ପାଣି ଜୟନ୍ତୀ, ଯେଉଁଟା ବିଜୁ ଜନତା ଦଳ କେତେ ବର୍ଷ ହେଲା କରି କରିକି ଆସୁଥିଲା, ଶରତ କର, ତାପରେ ବିକ୍ରମ କେଶରୀ ବର୍ମା, ତାପରେ ଏ ବାବୁ, କିନ୍ତୁ ପ୍ରଥମ ଥର ପାଇଁ ପାଣି ଜୟନ୍ତୀ ଉତ୍ସବରେ ପ୍ରତାପ ଜେନା ତ ଗଲେ ହିଁ ନାହିଁ, ବାଚସ୍ପତି ପ୍ରମିଳା ମଲ୍ଲିକ ମଧ୍ୟ ଗଲେ ନାହିଁ। ପ୍ରତାପ ଜେନା ହତାଶ ହେଇକି ଯାଇନାହାନ୍ତି ବୋଲି ଚର୍ଚ୍ଚା ହେଲା ଯେ ଯେହେତୁ ବାଚସ୍ପତି ଯାଉନାହାନ୍ତି, ନିଜେ ଯାଇକିରି ଏନେ ତ କିଳା ପଶିଛି, କୋର୍ଟ କିଳା। ତେଣୁ କୋର୍ଟ କିଳା ସାଙ୍ଗକୁ ଦଳର କିଳା ମଧ୍ୟ, ଇଏ ଏକ ବଡ଼ ବଡ଼ ଯାହା କହନ୍ତି କୋଣ ଠେସା କରିଦେଇଛି ପ୍ରତାପ ଜେନାଙ୍କୁ। ପ୍ରତାପ ଜେନା ଆସ୍ତେ ଆସ୍ତେ ଦଳରୁ ତାଙ୍କୁ କୋଣ ଠେସା କରିବାର ଅର୍ଥ ହେଲା ଯେ ଶୋଭନ କର ଆସିବେ। ଶୋଭନ କରଙ୍କ ପ୍ରତି, କାରଣ ଶୋଭନ କରଙ୍କର କନେକ୍ସନ ବହୁତ ସୁଦୃଢ଼, ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି। ଏକଥା ମଧ୍ୟ କହିଥିଲି ଯେ ଭାରତୀୟ ଜନତା ପାର୍ଟିର ଯେ ଗତ ଥର ପ୍ରାର୍ଥୀ ହେଇଥିଲେ ଶାରଦା ପ୍ରଧାନ, ସେ ମଧ୍ୟ ଲାଇନରେ ଅଛନ୍ତି, କେମିତି ବିଜୁ ଜନତା ଦଳକୁ ଯାଇକି କିଛି ସେମିତି ଏମିତି ଚେଞ୍ଜ ଚାଞ୍ଜ କରନ୍ତି। ପ୍ୟାରୀ ମହାପାତ୍ରଙ୍କ ନାଁ ନେଇଥିଲେ, ଧର୍ମେନ୍ଦ୍ର ବାବୁଙ୍କ ନାଁ ନେଇକି ତ ଯାହା କରୁଛନ୍ତି କରୁଛନ୍ତି, ଏବେ ବିଜୁ ଜନତା ଦଳକୁ ଫେରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏକଥା ମୁଁ ଆଗରୁ କହିସାରିଛି। କିନ୍ତୁ କାହିଁକି କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ା ଲୋକସଭା ଆସନ ଭିତରେ ମାହାଙ୍ଗା ଅଛି। କେନ୍ଦ୍ରାପଡ଼ାର ତିନି ଚାରିଟି ଆସନ ଅବସ୍ଥା ଏତେ ଖରାପ ଯେ ସେଠି ଆଉ କାହାକୁ ଦେଇକିରି ସ୍ଥିତି ସମ୍ଭାଳିବା ଅପେକ୍ଷା ୟାଙ୍କୁ ଏନଗେଜ୍ କରେଇ ରଖିବା। ପ୍ରତାପ ଜେନାଙ୍କୁ ଖୁସି ହେଇଯିବେ। ଲୋକଙ୍କ ଭିତରେ ଧାରଣା ହେଉଛି ଯେ ଏବେ ସେ ନାହାନ୍ତି ଗୁଡ୍ ବୁକ୍ରେ, ଏଇ ଗୋଟିଏ ଦେଇ ଦେଇକିରି ନେ ବାବା, ଗୁଡ୍ ବୁକ୍ରେ ଅଛୁ ବୋଲି ତୋର ଧାରଣା ହଉ, ଆମର କ'ଣ ଧାରଣା ହେବ ପରବର୍ତ୍ତୀ ସମୟରେ ଟିକେଟ୍ ଦେଲା ବେଳେ। କିନ୍ତୁ ଏବେ ଏନଗେଜ୍ କରିକି, ଯେଉଁଟା କହନ୍ତି ପଲିଟିକାଲ ଏନଗେଜ୍ କରିକି ରଖିବା, ରାଜନୀତି ଦୃଷ୍ଟିରୁ ତାଙ୍କୁ ପୁରା କାମରେ ଲଗେଇକି ରଖିବା, ଯେଉଁ ପଲିଟିକାଲ ଏନଗେଜମେଣ୍ଟ, ଏଥିପାଇଁ କେନ୍ଦ୍ରାପଡ଼ାରେ ନେଇକରି ସନ୍ତୁଷ୍ଟ ହୁଅ। ଯେଉଁ ଲୋକ ଅସୁସ୍ଥ, ଯେଉଁ ଲୋକ ଅଦାଲତକୁ ଯାଇପାରିବେ ନାହିଁ, ସେ କେମିତି ଜିଲ୍ଲାର ଦାୟିତ୍ୱ ବୁଝିବେ, ମୋତେ ଆପଣ କୁହନ୍ତୁ। ତାହେଲେ ଯଦି ଜିଲ୍ଲା ଦାୟିତ୍ୱ ବୁଝିବେ, ଏବେ କୋର୍ଟକୁ ନିହାତି ଯିବେ, ଯିବ କ'ଣ ବାରମ୍ବାର ଯିବେ। କିନ୍ତୁ ଯା ବାବା ଯାହା କର, କୋର୍ଟକୁ ଯା ପଛେ, କିନ୍ତୁ ଟିକିଏ ଆଉ ଦଳ ବିରୋଧୀ କାର୍ଯ୍ୟକ୍ରମ ଭିତରେ ମୁଣ୍ଡ ନ ପଶୁ, ତୁ ମର। ଇଏ ହେଲା ଗୋଟେ ବଡ଼ ଆଭିମୁଖ୍ୟ। ମୁଁ କହିଛି ନା, ଇଏ ଗୋଟେ ମାନେ ଇଏ ହେଉଛି ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ଦୁଇଟି ନିଷ୍ପତ୍ତି, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା। ତେଣୁ ଉପକୂଳ ଓଡ଼ିଶାକୁ ନେଇକିରି ବିଜୁ ଜନତା ଦଳ ନେତୃତ୍ୱ ଏତେ ଚିନ୍ତିତ। ପ୍ରଥମତଃ ଏ ଦୁଇ ଜଣଙ୍କୁ ଅପମାନିତ ଯାହା ଦେଲେ ଦେଲେ, ସଂଗଠନ ସମ୍ପାଦକ ଯିଏ ଜୁନିୟର, ତାଙ୍କ ସ୍ୱାକ୍ଷରରେ ଇଏ ନିଯୁକ୍ତି ପାଇଲେ, ଯେଉଁଟାକି କରିପାରିଥାନ୍ତେ ନବୀନ ବାବୁ ସଭାପତି ହିସାବରେ ଡିଜିଟାଲ ସିଗ୍ନେଚର। ଇଏ ତ ଯାହା ହେଲା ହେଲା, ସଞ୍ଜୟ ଦାସ ବର୍ମାଙ୍କୁ ଏତେ କୋଣଠେସା କରିକି, ଅପଦସ୍ଥ କରିକି, ଅପମାନିତ କରିକି ରଖିବା ପରେ ଜାଣିଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ, ଆପଣ ଯାହାକୁ, ଏ ଦୁଇ ଜଣ ଯଦି ମିଳିତ ଭାବେ ବିଦ୍ରୋହୀ ହେଇଯିବେ, ଜଣେ ତ ପ୍ରଶାନ୍ତ ତ ହେଇଯାଇ ସାରିଛନ୍ତି, ଯଦି ଏଇ ଦୁଇ ଜଣ ମିଳିତ ଭାବେ ବିଦ୍ରୋହୀ ହେବେ, କେବଳ ପୁରୀ ଜିଲ୍ଲା ନୁହେଁ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳର ଏଇ ଭୟ। ଆପଣଙ୍କୁ ମୁଁ ଆଉ ଥରେ କହୁଛି ଯେ ଦୟା ଦେଖେଇ ନାହାନ୍ତି, ଡର ଦେଖେଇଛନ୍ତି ନବୀନ ବାବୁ। ଡର ଯେଉଁ ଭୟ ଅଛି ଯେ ବାହାରକୁ ଯେତେ ଚକଚାକ ଦେଖାଯାଉଥିଲେ ହେଁ ଘୁଣ, ଆରମ୍ଭରୁ କହିଛି ନା, ଘୁଣ କାଠ ଖାଏ, ଘୁଣ ମଧ୍ୟ ଦଳକୁ ଖାଏ, ସରକାରକୁ ଖାଏ। ଏ ଯେଉଁ ଭୟ ବିଜୁ ଜନତା ଦଳର, ଏଇ ଭୟ ହିଁ ବାଧ୍ୟ କରିଛି ଯେ ଯେନ ତେନ ପ୍ରକାରେଣ ଫଳ ପୁଷ୍ପେ ଯେମିତି ଭାବରେ ସନ୍ତୁଷ୍ଟିକରଣ ଯୋଜନାରେ ପ୍ରତାପ ଜେନା ଏବଂ ସଞ୍ଜୟ ଦାସ ବର୍ମାଙ୍କୁ କିଛି କିଛି ପଦ ପଦବୀ ଦେଇକି ନେ ଖୁସି ହେଇଯାଅ, ନେ ଖୁସି ହେଇଯାଅ, ଖୁସି ହେଇକି ଯେମିତି ଦଳ ବାହାରକୁ ନଯାଅ। ଭାରତୀୟ ଜନତା ପାର୍ଟିକୁ କାଳେ କାଳେ ସଞ୍ଜୟ ଦାସ ବର୍ମା ମୁହାଁଇ ଯିବେ, ସେଥିପାଇଁ ଭଦ୍ରକ, ମୁଁ ଆଉ ଥରେ କହୁଛି, ଭଦ୍ରକର ପାଞ୍ଚଟି ଆସନ, ପାଞ୍ଚଟି ଯାକ ଆସନର ଅବସ୍ଥାରେ, ପାଞ୍ଚଟି ଯାକ ଆସନରେ ବିଜୁ ଜନତା ଦଳ ଅବସ୍ଥା ଅତି ଖରାପ। ଅସିତ ପଟ୍ଟନାୟକ, ଯୁଗଳ ବାବୁଙ୍କ ପୁଅ ଅସିତ ପଟ୍ଟନାୟକ ବା ବୁଲୁ ପଟ୍ଟନାୟକଙ୍କୁ କେବଳ ସଞ୍ଜୟ ଦାସ ବର୍ମା ମନେଇକି ନିୟନ୍ତ୍ରଣରେ ରଖିପାରିବେ ବୋଲି ଧାରଣା କରୁଛନ୍ତି। ସେ ଆଉ କାହା ବୋଲରେ ନାହାନ୍ତି। ତେଣୁ ଇଏ ଯେଉଁ ନିଯୁକ୍ତି, ଇଏ ପ୍ରତିପାଦିତ କରୁଛି ବା ପ୍ରତିପାଦନ କରୁଛି ଯେ ଯେତେ ବୁଲାବୁଲି କରନ୍ତୁ ନବୀନ ବାବୁ, ଘୁଣ ଧରିଛି, ଏଇ ଘୁଣକୁ କେମିତି ଦୂର କରିହେବ, ସେଥିପାଇଁ ଭୟକୁ ଲୁଚେଇବାକୁ ଯାଇକିରି ଯେଉଁ ଭିତରେ ଭିତରେ ଯେଉଁ ହେଉଛି, ସେଇ ଭୟକୁ ଲୁଚେଇବା ପାଇଁ ପ୍ରତାପ ଜେନା ଏବଂ ଦାସ ବର୍ମାଙ୍କୁ ଦୁଇଟି ଫଳ କି ଫୁଲ ଧରେଇ ଦେଇକି ସନ୍ତୁଷ୍ଟ ହୁଅ ବାବୁ। ଇଏ ହେଉଛି ବିଜୁ ଜନତା ଦଳର ଯେଉଁ ଯୋଜନା, ଯେଉଁ ନିଯୁକ୍ତି, ତାହା କେତେ ସଫଳ ହେବ ତାହା ତ ଭବିଷ୍ୟତ କହିବ। କିନ୍ତୁ ମୋତେ ଲାଗୁନାହିଁ ଯେଉଁ ଭାବରେ ଏହା କରାଗଲା, ପ୍ରତାପ ଏବଂ ସଞ୍ଜୟ ବିଶେଷ ଖୁସି ହେଇଥିବେ ବା ହେବେ, କାରଣ ସେମାନେ ପୋଖତ ଖେଳାଳି, ସୌମ୍ୟବାବୁଙ୍କ ଭଳି ନୁହନ୍ତି, ବହୁତ ବଡ଼ ବଡ଼ କଥା କହିଦେବେ, ତାପରେ ସମ୍ଭାଳି ପାରିବେନି ଅବସ୍ଥା। ଏ ଦୁଇ ଜଣ ଲମ୍ବା ରେସ୍ ପାଇଁ ପ୍ରସ୍ତୁତ ହେଇ ରହିଥିବା ଘୋଡ଼ା। ତେଣୁ ଏଥିରୁ ଆପଣମାନେ ଅନୁଭବ କରିପାରୁଥିବେ ଯେ ଗୋଟିଏ ନିଯୁକ୍ତି ପତ୍ର ପ୍ରମାଣ କରୁଛି କେତେ ଭୟ ଅବସ୍ଥାରେ ଅଛି ବା ଅଛନ୍ତି ବିଜୁ ଜନତା ଦଳ ନେତୃତ୍ୱ। ଏ ଥିଲା ଆଜିର। ଏ ସାରିବା ପୂର୍ବରୁ ଆପଣମାନଙ୍କର କିଛି ଚମତ୍କାର ମନ୍ତବ୍ୟ। ଜଣେ ଲେଖିଛନ୍ତି, ତାଙ୍କ ନାଁ ବିରାଟ ବଡ଼ ନାଁ, "Aid success for all content", ବୁଝି ହେବନି କିଏ ସେ ଭାଇ। ପରଫେକ୍ଟ ଆନାଲିସିସ୍, ଧନ୍ୟବାଦ ଅଜ୍ଞାତ ଭାଇ। ରାଜେଶ କୁମାର ପଣ୍ଡା, ବିଜେପିର କେବଳ କେନ୍ଦ୍ର ସ୍ୱାର୍ଥ ପାଇଁ, ରାଜ୍ୟରେ ବିଜେପିର ଯୁବ ସମାଜ ମିଶିବା ପାଇଁ ଇଚ୍ଛା କରିବେ ନାହିଁ। ଏ ବହୁତ ବଡ଼ କଥା ଯେ କେମିତି ହଠାତ୍ ବୀତସ୍ପୃହ ହେଇଛି। ମୁଁ ଆଜି କହିଛି ନା, ଆପଣ ଦେଖିବେ, ଆଜି କଦାପି ଭୁଲିବେ ନାହିଁ ନୋ କମେଣ୍ଟ ଦେଖିବାକୁ। ଚମତ୍କାର ରୋଚକ କଥା ମୁଁ ଆପଣଙ୍କ ସହିତ ସେୟାର କରିବି। ସୌରଭ ତ୍ରିପାଠୀ, "There has been only one ଦୁର୍ନୀତିମୁକ୍ତ ଚେହେରା ଇନ୍ ଓଡ଼ିଶା ପଲିଟିକ୍ସ।" ଆଜି ପର୍ଯ୍ୟନ୍ତ କେବଳ ନବକୃଷ୍ଣ ଚୌଧୁରୀଙ୍କୁ ସେ କହୁଛନ୍ତି ଏବଂ ନିହାତି ସତ କଥା। ଆଉ ତାପରେ ସେମିତି ନବକୃଷ୍ଣ ବାବୁଙ୍କ ଭଳିଆ ଚେହେରା ଆଉ ମିଳିବା ହିଁ ମୁସ୍କିଲ, ମିଳିବା ହିଁ ମୁସ୍କିଲ। ଆଉ ସେମିତି ହେଲେ ବି ରାଜନୀତିରେ ତିଷ୍ଠି ପାରିବେ ନାହିଁ।
ଇଏ ବି ଗୋଟେ ସତ କଥା। ପ୍ରଶାନ୍ତ କୁମାର ଦାସ, Rajnath Singh used Naveen Patnaik's name in the UP election. According to his speech, he said that ଯେ ନବୀନ ପଟ୍ଟନାୟକ ମୋନେଟାଇଜେସନକୁ ସେ ଅନେଷ୍ଟ ମନ୍ତ୍ରୀ ବୋଲି ତାଙ୍କୁ କହିଥିଲେ, ଅନେଷ୍ଟ ଚିଫ୍ ମିନିଷ୍ଟର ବୋଲି କହିଥିଲେ ରାଜନାଥ ସିଂ। ଏବଂ ଡିମୋନେଟାଇଜେସନ ନା ଇଏ ଯେଉଁ ଡିମୋନେଟାଇଜେସନକୁ ସେ ସମର୍ଥନ କରୁଥିବା କଥା ରାଜନାଥ ସିଂ ପ୍ରଚାର କରିଥିଲେ। ଇଏ ହେଉଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଚେହେରା, ଆପଣ ଭଲ ଭାବରେ ଅନୁଭବ କରିବେ। କ୍ଷୀରୋଦ ହୋତା, ମୋଦି ନବୀନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମନୋରଞ୍ଜନ ସାହୁ, ସାର୍ ନମସ୍କାର। ନବୀନ ସରକାର ହେଉଛି ଦୁର୍ନୀତିରେ କମ୍ବଳ। ବହୁତ ଦୁର୍ନୀତି ଛାଇଗଲାଣି। ଏ ଦୁର୍ନୀତି ନିବାରଣ ସପ୍ତାହରେ ଗୋଟେ ଆର୍ଆଇ ଧରା ପଡ଼ୁଛନ୍ତି ଟଙ୍କା ନେଇକିରି, ଆଉ କ'ଣ କହିବେ? ଆଉ ତ କନେଷ୍ଟବଳ କଥା ତ ମୁଁ କହିଥିଲି, ଛାଡ଼ନ୍ତୁ। ଜ୍ୟୋତିର୍ମୟ ଜେନା, ଶାସନରେ ଅଧିକ ଦିନ ରହିଲେ ଦୁର୍ନୀତି, ଗୁଣ୍ଡାଗିରି, ସ୍ୱେଚ୍ଛାଚାରିତା ବଢ଼ାଯାଏ। ଆଉ ତାପରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଯେତେ ଦେଲେ ଏ ଏକଛତ୍ରବାଦ ଆସିବ, କିଛି ସନ୍ଦେହ ନାହିଁ। ନଟବର ମିଶ୍ର, BJD BJP are going to be united, reunited in public after long divorce. Pradipta Sahu, ଦୁର୍ନୀତିକୁ ମହାମନ୍ତ୍ର ରୂପେ ଧରି ନେଇଛନ୍ତି ବିଜୁ ଜନତା ଦଳ ସରକାର। କୁଶଧ୍ୱଜ ନାୟକ, ବିଜେଡି ସରକାରର ଦୁର୍ନୀତି ସୀମା ପାର କରିଚାଲିଛି। ଏ ଥିଲା ଆପଣମାନଙ୍କର ମତାମତ। ବହୁତ ବଢ଼ିଆ ମତ ଆପଣମାନେ ରଖୁଛନ୍ତି। ଆଜିର ଯେଉଁ ହେଇଛି ଦୁଇ ସଞ୍ଜୟ ଦାସ ବର୍ମା ଏବଂ ପ୍ରତାପ ଜେନାଙ୍କ ପ୍ରଭାରୀ ଭାବେ ନିଯୁକ୍ତିକୁ ନେଇକରି ଆପଣ ଆପଣମାନଙ୍କର ମତାମତ ରଖିବେ। ମୁଁ କହୁଛି ଘୁଣ ଖାଉଛି ବିଜୁ ଜନତା ଦଳ। ଆପଣମାନଙ୍କର ଯଦି ସ୍ୱତନ୍ତ୍ର ବିଚାର ଅଛି, ତାହାକୁ ଆମେ ସ୍ୱାଗତ ନିହାତି କରିବୁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଶେଷ ଗୁମର କଥା, ଶେଷ ନୁହଁ, ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହରେ ପୁଣି ଆପଣମାନଙ୍କ ସହିତ ନୂଆ ପ୍ରସଙ୍ଗକୁ ନେଇକରି ଦେଖାହେବ। ସାହାଯ୍ୟ ସହଯୋଗ ପ୍ରାର୍ଥନା। ଯେଉଁମାନେ ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଆଉ ଡେରି କରନ୍ତୁ ନାହିଁ, ମିଶିଯାଆନ୍ତୁ ଏ ପରିବାର ସହିତ। ଆମକୁ ଉତ୍ସାହିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ମହାପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ, କଲ୍ୟାଣ କରନ୍ତୁ, ଏ କାମନା ସହ ନମସ୍କାର।